ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ମିଟ୍ସ ପରିସରରେ ବନବାସୀ କଲ୍ୟାଣ ଆଶ୍ରମ ଓଡ଼ିଶା ଓ ମିଟ୍ସ ଇଞ୍ଜିନିୟରିଂ କଲେଜ ରାୟଗଡ଼ା ଆନୁକୂଲ୍ୟରେ କେ.ବି.କେ. ଜିଲ୍ଲା ଜନଜାତି ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ମିଟ୍ସ କଲେଜ ପରିସରରେ ୨ଦିନିଆ ଯୁବା ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଛି। ସ୍ଥାନୀୟ ଗାୟତ୍ରୀ ମନ୍ଦିର ପୀଠରେ ଗାୟତ୍ରୀ ମନ୍ତ୍ରରେ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଅତିଥିଙ୍କୁ ମାଲ୍ୟାର୍ପଣ ସହ ମିଟ୍ସ ଛାତ୍ରଛାତ୍ରୀଙ୍କ ରବୀନ୍ଦ୍ର ମଠ ମିଟ୍ସ ଢେମ୍ସା ଗ୍ରୁପ୍ ତରଫରୁ ପାରମ୍ପରିକ ବନବାସୀ ନୃତ୍ୟ ପରିବେଷଣ ସହକାରେ ଅତିଥିଙ୍କୁ ସ୍ୱାଗତ ସହ ଆପ୍ୟାୟିତ କରି ଶିବିରସ୍ଥଳକୁ ପାଛୋଟି ନେଇଥିଲେ। ଏ କାର୍ଯ୍ୟକ୍ରମରେ ମିଟ୍ସ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ବାଳକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ରାଜ୍ୟକ୍ରାନ୍ତ ପ୍ରଚାରକ ଶ୍ରୀ ଶଙ୍କର ପଣ୍ଡା, ସମ୍ମାନିତ ଅତିଥି ବନବାସୀ କଲ୍ୟାଣ ଆଶ୍ରମ ପୂର୍ବ କ୍ଷେତ୍ର ସହ ସଂଗଠନ ମନ୍ତ୍ରୀ ବିଶ୍ୱାମିତ୍ର ମହନ୍ତ, ବନବାସୀ କଲ୍ୟାଣ ଆଶ୍ରମର ପ୍ରାନ୍ତ ସଂଗଠନ କୃଷ୍ଣଚନ୍ଦ୍ର ଭାଟି, ଅଖିଳ ଭାରତୀୟ ସଦସ୍ୟା ମୀନା ମୁର୍ମୁ, କୋଟପାଡ଼ ବିଧାୟକ ଭୃଗୁ ଭତ୍ରା, ବନବାସୀ କଲ୍ୟାଣ ଆଶ୍ରମ ସହ ପ୍ରାନ୍ତ ସଂଯୋଜକ ଯୁବା ଆୟମ୍ବ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ମାଟିର ବୀରପୁତ୍ର ଶହୀଦ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରିବା ସହ ବନବାସୀ କଲ୍ୟାଣ ଆଶ୍ରମ ପ୍ରତିଷ୍ଠାଠାରୁ ବର୍ତ୍ତମାନର ପରିଚାଳନା, ଜନଜାତିଙ୍କ ହକ୍ ଓ ଅଧିକାର ସମ୍ପର୍କରେ ନିଜ ନିଜର ମତପୋଷଣ କରିଥିଲେ। ଏହି ବନବାସୀ ଯୁବା ପ୍ରଶିକ୍ଷଣ ଶିବିରରେ 8ଟି ଜିଲ୍ଲାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବନବାସୀ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।